ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିଗଣା ପଞ୍ଚାୟତ ବିରିସିଗୁଡ଼ା ଗ୍ରାମରେ ସିଡବ୍ଲ୍ୟୁଏସ୍ ତରଫରୁ ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିରିସିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସିଡବ୍ଲ୍ୟୁଏସ୍ ଦ୍ୱାରା ଛତୁଆ ତିଆରି ଶିବିର ଅନୁଷ୍ଠିତ ହୋଇଥିଲା। କମ୍ୟୁନିଟି ମୋବିଲାଇଜର ଯୋଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ରାୟଗଡ଼ାରୁ ଏମ୍ କୃଷ୍ଣା ରାଓ ଏବଂ ବିରିସିଗୁଡ଼ା ଅଙ୍ଗନବାଡ଼ି ଏଡବ୍ଲ୍ୟୁଡବ୍ଲ୍ୟୁ କର୍ମୀ ଭାରତୀ ନାଲା, ସିଡବ୍ଲ୍ୟୁଏସ୍ କର୍ମୀ ସୁରୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଦି, ଫିଲ୍ଡ ଏକ୍ସଟେନସନ୍ ୱାର୍କର ସେହି ଗ୍ରାମର ମହିଳା ଏବଂ ଗର୍ଭବତୀ ମା ଓ ପ୍ରସୂତି ମାମାନଙ୍କୁ ନେଇ ଛତୁଆ ତିଆରି ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଗର୍ଭାବସ୍ଥାରେ ଏବଂ 0ରୁ 6 ବର୍ଷ ପିଲାମାନଙ୍କୁ ଛତୁଆ ଖାଇବା ନିମନ୍ତେ ସଚେତନ କରାଯାଇଥିଲା। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ଟିଭି।